ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିରଜାଭୂମି ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ୍ ପକ୍ଷରୁ ଏଡ଼ିଟର ନିର୍ମଳ ସାମଲ ଆପଣମାନଙ୍କୁ ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶୃଙ୍ଖଳିତ ରଥଯାତ୍ରା ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି। କୌଣସି ଶ୍ରଦ୍ଧାଳୁ ଯେପରି ଶ୍ରୀକ୍ଷେତ୍ରରେ ଆସି ଗହଳି ନ କରନ୍ତି, ସେଥିପାଇଁ 144 ଧାରା ଜାରି କରାଯାଇଛି। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ମହାମାରୀ କରୋନାର ଯେଉଁ ପ୍ରକୋପକୁ ଏଡ଼େଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। କେବଳ ଜଗନ୍ନାଥ ଧାମ ପୁରୀରେ ରଥଯାତ୍ରା ହେବ। ଲୋକମାନେ ଦୂରଦର୍ଶନରେ, ବିଭିନ୍ନ ଚ୍ୟାନେଲରେ ଦେଖିପାରିବେ। ଗହଳିକୁ ଏଡ଼େଇବା ପାଇଁ ସରକାର ଏ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ରାଜ୍ୟରେ ସେଥିପାଇଁ ସମସ୍ତ ମନ୍ଦିରମାନଙ୍କରେ ସ୍ୱସ୍ଥାନରେ ସେବାୟତମାନେ ପୂଜା ବିଧି, ନୀତିକାନ୍ତି ଯାହା ସବୁ ରହିଛି ଜଗନ୍ନାଥଙ୍କର, ସ୍ୱାଭାବିକ ଭାବରେ ହେବ। ତଥାପି ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପୁରୀ ପାଇଁ ଲୋକଙ୍କର ବହୁ ଆଗ୍ରହ ରହିଛି, ଉତ୍ସାହ ରହିଛି। ବର୍ଷେ ଥରେ ଯାଇ ଜଗନ୍ନାଥ ଦର୍ଶନ କରିବା, ତାଙ୍କର ପୁଣ୍ୟ ଅର୍ଜନ କରିବା, ଏ ବହୁତ ବହୁ ଲୋକଙ୍କର, ଧର୍ମଭାବାପନ୍ନ ଲୋକ, ଶ୍ରଦ୍ଧାଳୁ ଲୋକଙ୍କର ଆଶା ଆକାଂକ୍ଷା ଥାଏ। କିନ୍ତୁ ଏ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ତାହା ସମ୍ଭବପର ହେଉନାହିଁ। ସରକାର ଶୃଙ୍ଖଳିତ ରଥଯାତ୍ରା ପାଇଁ 65 ପ୍ଲାଟୁନ୍ ପୁଲିସ ସହ 10 ଜଣ ଅତିରିକ୍ତ ଏସ୍ପି, 10 କମାଣ୍ଡୋ ଏହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କୋଟି କୋଟି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଓଡ଼ିଆମାନଙ୍କର ଆଚରଣ, ଉଚ୍ଚାରଣ, ଚିନ୍ତନରେ ମହାପ୍ରଭୁ ଜଗନ୍ନାଥଙ୍କର ସତ୍ତା ବିଦ୍ୟମାନ। ଜଗନ୍ନାଥ ରଥଯାତ୍ରା ବହୁ ପ୍ରାଚୀନ। ଏହି ପରମ୍ପରା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏହା ମହାପ୍ରଭୁଙ୍କର ମାନବୀୟ ଲୀଳା କହିଲେ ଭୁଲ ହେବ ନାହିଁ। ସେ ହେଉଛନ୍ତି କୋଟି କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ ଶ୍ରୀ ଜଗନ୍ନାଥ, ଜଗତର ନାଥ। ତାକୁ ରଥ ପଥର ମହାପର୍ବ ଅବସରରେ ସମଗ୍ର ବିଶ୍ୱ ଏବେ ଜଗନ୍ନାଥମୟ ହୋଇଉଠିଛି। ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ସଂସ୍କୃତି ସମୃଦ୍ଧ ଲାଭ କରିଛି, ତାହା ହିଁ ଜଗନ୍ନାଥ ସଂସ୍କୃତି। ସେ ଜଗନ୍ନାଥ ସଂସ୍କୃତି ଆଧ୍ୟାତ୍ମିକ ଜଗତରେ ସର୍ବଶ୍ରେଷ୍ଠ ସଂସ୍କୃତି କହିଲେ ଭୁଲ ହେବ ନାହିଁ। ଆମେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ସାରା ବିଶ୍ୱରେ ଜଗନ୍ନାଥଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଛି। ତେଣୁ ମହାପ୍ରଭୁଙ୍କର ଯେଉଁ ରହିଛି ଗୁରୁତ୍ୱ, ମହତ୍ତ୍ୱ କେତେ ଗଭୀର, ତ ସାଧାରଣ ଲୋକ ଜାଣିପାରିବ ନାହିଁ। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା ପ୍ରଚାର ପ୍ରସାର କରିବା ପାଇଁ ସେ ବଡ଼ଦାଣ୍ଡକୁ ଆସୁଛନ୍ତି। ସେ ତାଙ୍କର କୋଟି କୋଟି ଓଡ଼ିଆଙ୍କର ଭକ୍ତି ଭାବନାକୁ ଗ୍ରହଣ କରିବେ। ଓଡ଼ିଆ ଭକ୍ତି ଭାବନାକୁ ସେ ଗ୍ରହଣ କରିବେ ପ୍ରଭୁ ଲୀଳାମୟ। ବିଶ୍ୱର ବିଭିନ୍ନ ଧର୍ମ ଚେତନାରେ ଭଗବାନ ଓ ଭକ୍ତ ଦୁଇଟି ସ୍ୱତନ୍ତ୍ର ସତ୍ତା ଭାବରେ ପରସ୍ପରଠାରୁ ଅନତିକ୍ରମେ ଦୂରରେ ରହିଥିବା ବେଳେ ହିନ୍ଦୁ ଧର୍ମ ଭାବନାରେ ଭଗବାନ ଓ ଦେବଦେବୀମାନେ ସର୍ବଦା ମାନବୀୟ ପ୍ରକୃତି ଓ ଆଚରଣ ପ୍ରଦର୍ଶନ କରି ମଣିଷର ପାଖେ ପାଖେ ରହିଆସିଛନ୍ତି। ଦେବ ମାନବର ଏହି ସମନ୍ୱିତ ଲୀଳାଖେଳାରେ ମହତ୍ତମ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମର ସ୍ୱରୂପ ଉପାସନା, ସବୁ ଧର୍ମ, ସବୁ ଉପାସନା ଚିନ୍ତନ, ସବୁ ସମ୍ପ୍ରଦାୟ, ସବୁ ଚୈତନ୍ୟ ଚେତନାରେ ରହିଛି। ସବୁ ଧର୍ମ ଲୋକମାନେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଜଗନ୍ନାଥ କୌଣସି ଜଣଙ୍କର ନୁହେଁ, ସେ ଜଗତର ନାଥ। ସେ ହେଉଛନ୍ତି ଗଣଦେବତା। ବର୍ଷକରେ ଗୋଟିଏ ଦିନ ପାଇଁ ବଡ଼ ଦାଣ୍ଡକୁ ଆସନ୍ତି, ଯାହାଫଳରେ ପ୍ରବଳ ଜନସମୁଦ୍ର ତାଙ୍କୁ ଦର୍ଶନ କରିବା ପାଇଁ ମାଡ଼ି ଆସନ୍ତି। ସେ ହେଉଛନ୍ତି ପତିତପାବନ। ମନେ ରଖିବା ଉଚିତ ଯେ ଜୀବନ ଯାତ୍ରା ପଥରେ ସମସ୍ତ ପ୍ରକାରର ବିଳାସ ବାସନା, ନୃତ୍ୟ ଗୀତ, ଆମୋଦ ପ୍ରମୋଦ ହେଉଛି ରଥଯାତ୍ରାର ଶୋଭାଯାତ୍ରାର ଭଳି। ଜୀବନ ହେଉଛି ଏକ ରଥଯାତ୍ରା। କଥା ମନରେ ରଖି ମନୁଷ୍ୟ ନିଜର ସମସ୍ତ କର୍ମର ବିଚାର କରିବା ଉଚିତ। ତେଣୁ ଆଜିର ଯେଉଁ ଉତ୍ସବ ରଥଯାତ୍ରା ଜନଜୀବନରେ ଏକ ସ୍ପନ୍ଦନ ସୃଷ୍ଟି କରିଛି। ମୁଁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ଏ ସଙ୍କଟରୁ ଉଦ୍ଧାର କରିବେ। ଦେଶ ବିପଦରେ ଗତି କରୁଛି, ସଙ୍କଟରେ ଗତି କରୁଛି। ମହାମାରୀ କରୋନା ଆମକୁ ଅଥୟ କରିଦେଇଛି। ଆମର ଜନଜୀବନ, ଧନ ଜୀବନ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଆସିଛି। ତେଣୁ ଆମେମାନେ ସେଇ ମହାପ୍ରଭୁଙ୍କୁ ଡାକିବା, ହେ ମହାବାହୁ, ଏଇ ବିପଦରୁ ଆମକୁ ରକ୍ଷା କର, ତୁମେ ହିଁ ସାହା ଭରସା। ତେଣୁ ଜୀବନର ନିଜର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ ବିନମ୍ର ଭାବରେ ଜଗନ୍ନାଥଙ୍କୁ ଡାକନ୍ତୁ, ହେ ଜଗନ୍ନାଥ, ଆମକୁ ଏ ବିପଦ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।